ତ ହ୍ୟାଲୋ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଅପଡ଼େଟ୍ ସେୟାର କରିବାକୁ ଚାହୁଁଛି, ଯେଉଁ ଅପଡ଼େଟ୍ ପ୍ରତ୍ୟେକ +3 ଷ୍ଟୁଡେଣ୍ଟ ପାଇଁ ଆବଶ୍ୟକ। ଯେପରିକି ମୁଁ ଆପଣମାନଙ୍କ ସହିତ ପୂର୍ବ ଭିଡ଼ିଓରେ ବତେଇଥିଲି ଆପଣମାନେ କିଭଳି ଭାବେ ଏକ୍ଜାମ୍ ଦେବେ, କେତେ ମାର୍କ, କେଉଁ କେଉଁ ସବଜେକ୍ଟ ଆଉ କିଭଳି ଆପଣମାନେ ଆଟେଣ୍ଡ କରିବେ। ତ ସେହିପରି ଭାବେ ଉତ୍କଳ ୟୁନିଭର୍ସିଟି ତା ୱେବସାଇଟ୍ରେ ତା'ର ଗୋଟେ ଅଫିସିଆଲ୍ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ସବୁ ଷ୍ଟୁଡେଣ୍ଟମାନଙ୍କର ଜାଣିବା ନିହାତି ଆବଶ୍ୟକ। କାରଣ ସେଥିରେ ଆପଣମାନେ କିଭଳି ଏକ୍ଜାମ୍ ଦେବେ, କିଭଳି ପେପରରେ ଆପଣ ବାଇଣ୍ଡିଂ କରିବେ, ସବୁକିଛି ଲେଖା ହେଇଛି। କାରଣ ଆପଣମାନେ ଯଦି ଯାଇକି ଉତ୍କଳ ୟୁନିଭର୍ସିଟିର ଯେଉଁଟା ଅଫିସିଆଲ୍ ୱେବସାଇଟ୍ ରହୁଛି ସେଥିରେ ଭିଜିଟ୍ କଲେ ଆପଣମାନେ ଦେଖିପାରିବେ, ସେଠାରେ ଲେଖା ହେଇଛି "Students guideline for online examination 2021"। ତ ଏଠାରେ ମୋର ଅଡ଼ିଓରେ କିଛି ବି ନଏଜ୍ ଆସିପାରେ, କାରଣ ବର୍ତ୍ତମାନ ବାହାରେ ବିନା ମାଇକ୍ରେ ଆପଣମାନଙ୍କ ସହିତ ଆପଣମାନଙ୍କ ପାଇଁ ଏଠି ଭିଡ଼ିଓ ବନାଉଛି। ଓକେ, ତ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ଆପଣମାନେ ଆମର ଯେଉଁ SN updates YouTube channel, ତ ସେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ସାରିଲା ପରେ ଏଥିରେ ଯେଉଁ ବେଲ୍ ଆଇକନ୍ଟା ରହୁଛି, ଏଟାକୁ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ଭିଡ଼ିଓ ଆସିବ ସବୁଠୁ ପ୍ରଥମେ ଆପଣମାନେ ଏହିପରି ଭାବେ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସେ ନୋଟିସ୍ଟାକୁ ଡାଉନଲୋଡ଼୍ କରିବେ, ତାପରେ ଆପଣମାନଙ୍କୁ କିଛି ଏହିପରି ଭାବେ ଦେଖିବାକୁ ମିଳିବ। ଏଠାରେ ଦେଖିପାରୁଥିବେ ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର, ନମ୍ବର 4। ତ ଏଠାରେ ବି ଆପଣମାନେ ଦେଖିପାରୁଥିବେ "Students guideline for online examination 2021"। ତ ଏଥିରେ ଲେଖା ହେଇଛି କି ଫାଷ୍ଟ ଯେଉଁଟା ପର୍ଯ୍ୟାୟ ରହୁଛି ତା'ର ବିଫୋର୍ ଏକ୍ଜାମିନେସନ୍ ପ୍ରିପାରେସନ୍। ତ ଏଠାରେ ଏହା ହେଉଛି କି ଏକ୍ଜାମ୍ ଦେବା ପୂର୍ବରୁ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ଯେଉଁଟା ପ୍ରଥମ ପଏଣ୍ଟ ରହୁଛି, ଏଇଟା ହେଉଛି ସିକ୍ସ ସେମିଷ୍ଟାର ଷ୍ଟୁଡେଣ୍ଟ ଆଣ୍ଡ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ଅନର୍ସରେ ଥିବା ଯେଉଁମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏଥିରେ ସିଡ୍ୟୁଲ୍ ଯେଉଁଟା ଅଲରେଡ଼ି ହେବ ଆଭେଲେବୁଲ୍ ହେବ। ଏଇଟା ଯେଉଁ ଆପଣମାନେ ଏକ୍ଜାମ୍ ସିଡ୍ୟୁଲ୍ଟା, ସେଇଟା UUEMS portal available ହେବ, ଯେଉଁଟା ଅଲରେଡ଼ି ଅପଡ଼େଟ୍ ହେଇଯାଇଛି ସିଡ୍ୟୁଲ୍ଟା, କେବେ ଏକ୍ଜାମ୍ ହେବ, କ'ଣ କ'ଣ। ତା ସହିତ ଏଥିରେ ଆଡ଼ମିଟ୍ କାର୍ଡ଼ଟା ଯେଉଁ ଆପଣମାନଙ୍କୁ ମିଳିବ, ମୁଁ ପୂର୍ବ ଭିଡ଼ିଓରେ ବି ବତେଇଥିଲି, ଆଡ଼ମିଟ୍ କାର୍ଡ଼ଟା ଆପଣମାନଙ୍କୁ UUEMSର ପୋର୍ଟାଲରେ ମିଳିବ, ଯେଉଁଟାକି 7 ଦିନ ପୂର୍ବରୁ ଆପଣମାନଙ୍କୁ ମିଳିଯିବ। ତା ଛଡ଼ା ଆପଣମାନେ ଆଡ଼ମିଟ୍ କାର୍ଡ଼ କିଭଳି ଭାବେ ଡାଉନଲୋଡ଼୍ କରିପାରିବେ? ତ ସେଥିପାଇଁ ଆପଣମାନଙ୍କୁ ଏକ 7 ଦିନ ପୂର୍ବ, ଯେପରି 7 ଦିନ ହୋଇଯିବ ତା ପୂର୍ବ ଦିନ ଆପଣମାନଙ୍କୁ ସେଇ ଯେଉଁ www.uuems ଯେଉଁଟା ରହୁଛି ଉତ୍କଳ ୟୁନିଭର୍ସିଟିର ୱେବସାଇଟ୍, ସେଇ ୱେବସାଇଟ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିସାରିଲା ପରେ ଏଥିରେ ଆପଣମାନେ କ'ଣ କରିବେ? ଆପଣମାନେ ଯେଉଁଟା 16 ଡିଜିଟ୍ର ରହୁଛି ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ନମ୍ବର, ଆପଣମାନଙ୍କୁ ଆପଣଙ୍କ ମାର୍କସିଟ୍ରେ ମିଳିଯିବ ଆଉ ଆପଣମାନଙ୍କ ପାଖରେ ପୂର୍ବରୁ ବି ଥିବ। ସେ ରେଜିଷ୍ଟ୍ରେସନ୍ ନମ୍ବର ସହିତ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ, ଯେପରି ଡେଟ୍ ଅଫ୍ ବାର୍ଥ ଯେପରିକି ଆପଣମାନେ ଆପଣମାନଙ୍କ ମାର୍କ ଚେକ୍ କରିପାରିଥାନ୍ତି, ସେହିପରି ଭାବେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ତା ସହିତ ଏଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣମାନେ କ'ଣ କରିପାରିବେ? ଭେରିଫାଇ ହେବ। ଭେରିଫାଇ ହେଇସାରିଲା ପରେ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ନହେଲେ ଷ୍ଟୁଡେଣ୍ଟ ମାନେ ଆପଣମାନେ ଆଡ଼ମିଟ୍ କାର୍ଡ଼ କାହା ଥ୍ରୁରେ ନେଇପାରିବେ? ଆପଣମାନଙ୍କ ମେଣ୍ଟର କିମ୍ବା କଲେଜ ଅଥରିଟି ଥ୍ରୁରେ ଆପଣମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼କୁ ନେଇପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ 5 ନମ୍ବର ପଏଣ୍ଟଟା ରହୁଛି ଓନ୍ଲି ଏକ୍ଜାମିନେସନ୍, ମାନେ ଯେଉଁମାନେ ଏଠିରେ ଏକ୍ଜାମ୍ ଦେବେ, ତ ସେମାନେ ଯଦି ଫର୍ମ ଫିଲ୍ଅପ୍ କରିଥିବେ ତାହେଲେ ସେମାନେ ଦେଇପାରିବେ। ତ ସିମ୍ପଲି ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିବେ ସେମାନଙ୍କର ଭ୍ୟାଲିଡ଼ ଅନଲାଇନ୍ ଆଡ଼ମିଟ୍ କାର୍ଡ଼ ମିଳିବ, ନହେଲେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବ ନାହିଁ। ତ କିଛି ଦିନ ପୂର୍ବରୁ ସବୁ କଲେଜ ନୋଟିସ୍ ବି ଆସିଥିଲା, ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ସର୍ବପ୍ରଥମେ ଫର୍ମ ଫିଲ୍ଅପ୍ କରିବା ପାଇଁ। ତ ଆପଣମାନେ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ନହେଲେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ବି ମିଳିବ ନାହିଁ। ତା ସହିତ ଯେଉଁଟା ରହୁଛି 6 ନମ୍ବର ପଏଣ୍ଟ, ଏଥିରେ ଆପଣମାନେ ଦେଖିପାରୁଥିବେ "During examination internet, laptop, desktop, tab, smartphone required"। ମାନେ ଯଦି ଆପଣମାନେ ଏକ୍ଜାମ୍ ଦେବେ ତାହେଲେ ଆପଣମାନଙ୍କ ପାଖରେ ଏହିସବୁ ମଧ୍ୟରୁ କେଉଁ ଗୋଟାଏ ଜିନିଷ ହେଲେ ବି ଚଳିବ। ତ ବହୁତ ୟୁଜର୍ସଙ୍କ ପାଖରେ ଏଥିରେ ମୋବାଇଲ ବି ରହିଛି, ତ ଆପଣମାନେ ମୋବାଇଲ ଥ୍ରୁରେ ବି ଏଥିରେ ଏକ୍ଜାମ୍ ଦେଇପାରିବେ। ତା ସହିତ ଯେଉଁଟା ରହୁଛି 7 ନମ୍ବର ପଏଣ୍ଟ, ଆପଣମାନେ ଦେଖିପାରୁଥିବେ ଏଇଟା 7 ନମ୍ବର ପଏଣ୍ଟ ଏକ୍ସପ୍ଲେନ୍ ହେଇଛି କି ଯଦି ଆପଣମାନେ ଏକ୍ଜାମ୍ ଦେବେ ତ ଆପଣମାନଙ୍କ ପାଖରେ ମୋବାଇଲ ଆଉ ଲ୍ୟାପଟପ୍ ଆଣ୍ଡ ଡେସ୍କଟପ୍ ଥିବା ଦରକାର। ତ ୟା ମଧ୍ୟରୁ ଯେକୌଣସି ଗୋଟିଏ ଥିଲେ ବି ହେବ, କିନ୍ତୁ ସେଥିରେ ନେଟୱାର୍କ କନେକ୍ସନ୍ ଥିବା ଦରକାର, ଯାହା ଥ୍ରୁରେ ଆପଣମାନେ ଅନଲାଇନ୍ ଏକ୍ଜାମ୍ ବି ଦେଇପାରିବେ। ଆଉ ତା ସହିତ ଯଦି ନେଟୱାର୍କର ସ୍ଲୋ ସ୍ପିଡ଼ରେ ରହୁଛି, ତ ଆପଣମାନେ ଗୋଟେ ସୁଇଟେବୁଲ୍ ପ୍ଲେସ୍ରେ ରହିକି ଏକ୍ଜାମ୍କୁ ସ୍ମୁଥଲି ଦେଇପାରିବେ। ତା ସହିତ ଆପଣମାନଙ୍କ ଯେଉଁ 8 ନମ୍ବର ପଏଣ୍ଟରେ ବି ଏଥିରେ ଏକ୍ସପ୍ଲେନ୍ କରାଯାଇଛି କି ଏକ୍ଜାମ୍ ଦେବା ପୂର୍ବରୁ ଆପଣମାନଙ୍କ ଚାର୍ଜ ଫୁଲ୍ କରିବା ଦରକାର, କାରଣ ଏକ୍ଜାମ୍ ସମୟ ଯଦି ଚାର୍ଜ ବି ସରିଯାଇଥାଏ ଆପଣମାନେ ଏକ୍ଜାମ୍ ବି ଦେଇପାରିବେ ନାହିଁ। ତା ସହିତ ଆପଣମାନେ ଦେଖିପାରୁଥିବେ 9 ନମ୍ବର ପଏଣ୍ଟ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଥିରେ ଲେଖା ହେଇଛି କି ଆପଣମାନେ ଯେପରି ଦେଖିପାରୁଥିବେ "a common cover page format"। ତ ମୁଁ ବର୍ତ୍ତମାନ ଏଇଟା କଲର୍ଟା ଚେଞ୍ଜ କରିକି ଇଣ୍ଡିକେଟ୍ କରିକି ଆପଣମାନେ ଦେଖାଉଛି। ଏଥିରେ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି "A common cover page format for answer sheet is attached In page number 3। ତ ସିମ୍ପଲି ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ତ ଏଥିରେ ଇଏ ଲେଖା ହେଇଛି କି ଯେଉଁ ପେଜ୍ ନମ୍ବର 3ରେ ଯେଉଁ ପେଜ୍ଟା ରହିଛି, ସେଇଟାକୁ ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। ଯେଉଁ ପ୍ରିଣ୍ଟ ଆଉଟ୍ ଆପଣଙ୍କୁ 4ରୁ 5 ପେଜ୍ କପି କରିବାକୁ ପଡ଼ିବ। ସେଇ ପେଜ୍ଟାକୁ ଆପଣମାନେ ଯେତେବେଳେ ଆନ୍ସର୍ ସିଟ୍ ଲେଖିବେ, ଆନ୍ସର୍ ସିଟ୍ଟା ସବୁଠୁ ପ୍ରଥମେ ଆପଣମାନଙ୍କୁ ଆଟାଚ୍ କରିକି ଦେବାକୁ ପଡ଼ିବ। ତା ସହିତ ଲେଖା ହେଇଛି କି "Keep 50 to 60 pages of A4 size white paper of before", ମତଲବ ଏକ୍ଜାମ୍ ଦେବା ପୂର୍ବରୁ ଆପଣମାନଙ୍କ ପାଖରେ 50ରୁ 60 ପେଜ୍ର A4 size paper ଥିବା ଦରକାର, ଯାହା ଥ୍ରୁରେ ଆପଣମାନେ ସବୁ ପେଜ୍କୁ ଏକ୍ଜାମ୍କୁ ବି କଣ୍ଡକ୍ଟ କରିପାରିବେ। ତା ସହିତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଯେଉଁଟା ରହୁଛି 11 ନମ୍ବର ପଏଣ୍ଟ। ତ ସେଥିରେ ଏକ୍ସପ୍ଲେନ୍ କରାଯାଇଛି କି ଆପଣମାନେ ଯେଉଁ ଏକ୍ଜାମ୍ ଦେବା ପୂର୍ବରୁ ଆପଣମାନଙ୍କ ପାଖରେ scanning application, making PDF application, PDF maker application ଆପଣମାନଙ୍କ ମୋବାଇଲରେ ଆଗରୁ ଥିବା ଦରକାର। ଯେପରିକି ଏଥିରେ ଯେଉଁ ରହୁଛି Adobe Scan, document scanner, Cam scanner। ତ ଏଇଭଳି ଭାବେ ଆପଣମାନଙ୍କ ପାଖରେ ଆପ୍ଲିକେସନ୍ ଥିବା ଦରକାର, ଯାହା ଥ୍ରୁରେ ଆପଣମାନେ କ'ଣ ଯେପରିକି ଏକ୍ଜାମ୍ ଲେଖି ସାରିଲା ପରେ ସେଇଟାକୁ ସ୍କାନ୍ କରିକି PDF କରିକି ଅପଲୋଡ଼ କରିପାରିବେ। ତ ମୁଁ ଯଦି ଆପଣମାନଙ୍କୁ ଦରକାର କିଭଳି ଭାବେ ଆପଣମାନେ ସ୍କାନ୍ କରିକି ପୁରା କ୍ଲିଅରଲି PDF କରିକି ସେୟାର କରିବେ, ତ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ପୂର୍ବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି ଆପଣମାନେ କିଭଳି ଭାବେ କ୍ଲିଅରଲି ଫଟୋ ଉଠେଇକି କ୍ଲିଅରଲି ଅପଲୋଡ଼ କରିବେ PDF, ଯେପରିକି କିଛି ବି ସ୍କ୍ରାଚ୍ ଆସିବନି। ଓକେ, ତା ସହିତ ଯେଉଁଟା 12 ନମ୍ବର ରହୁଛି, ଅଗର ଯଦି ଆପଣମାନଙ୍କ ପାଖରେ କିଛି ବି ଇମେଲ୍ ID ନାହିଁ, ତ ସିମ୍ପଲି ଆପଣମାନେ ଆପଣମାନଙ୍କ ନାଁ ସହିତ ଗୋଟେ ଇମେଲ୍ ID create କରନ୍ତୁ। ଯେପରିକି ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଫ୍ୟାସିଲିଟି ରହୁଛି, "Any students don't have facility", ତ ଆପଣମାନଙ୍କ ପାଖରେ ଯଦି ଫ୍ୟାସିଲିଟି ନାହିଁ ଏସବୁ କରିବା, ତାହେଲେ ଆପଣମାନେ ସାଇବର କେଫ୍ରେ ଯାଇକି ମଧ୍ୟ କରିପାରିବେ। ଦେନ୍ ଯେଉଁ ରହୁଛି ଆନ୍ସର୍ ସ୍କ୍ରିପ୍ଟ, ସେଇଟାକୁ କରିକି ଆପଣମାନେ ଟାଇମ୍ରେ ସବମିଟ୍ କରିପାରିବେ। ତା ସହିତ ଏଥିରେ ଆଉ ଗୋଟେ ରହୁଛି ସବୁଠୁ ଲାଷ୍ଟ ପଏଣ୍ଟ, ଯେଉଁଟା 14 number point, "Before examination, make a trial run for sending answer script"। ତ ଏଥିରେ ଲେଖା ହେଇଛି ଏକ୍ଜାମିନେସନ୍ ପୂର୍ବରୁ ତ ଆପଣମାନେ ଗୋଟେ ଟ୍ରାଏଲ୍ ରନ୍ ସେଣ୍ଡିଂ କରିବାକୁ ପଡ଼ିବ, ମାନେ ଆନ୍ସର୍ ସ୍କ୍ରିପ୍ଟ ଯେଉଁଟା ରହୁଛି। ତ ସବୁଠୁ ଯେଉଁ ଲାଷ୍ଟ ପଏଣ୍ଟଟା ରହୁଛି, "Before examination, make a trial run for sending answer script to colleges for check valid email and or WhatsApp number"। ତ ଏ ଯେଉଁ ଏକ୍ଜାମ୍ ହେବା ପୂର୍ବରୁ ଆପଣମାନେ ଗୋଟେ ଟ୍ରାଏଲ୍ ବେସିସ୍ରେ ଆପଣମାନେ କଲେଜ ମେଲ୍କୁ ସେଣ୍ଡ କରିବାକୁ ପଡ଼ିବ ଆଉ ହ୍ୱାଟ୍ସଆପ୍ ନମ୍ବରରେ ବି ସେଣ୍ଡ କରିବାକୁ ପଡ଼ିବ, କାରଣ ଏସବୁ ଭ୍ୟାଲିଡ଼ କିମ୍ବା ନାହିଁ ତ ଭେରିଫାଏ କରିବାକୁ ପଡ଼ିବ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ତାପରେ ଆସୁଛି ଏଠାରେ କି ଡ୍ୟୁରିଂ ଅନଲାଇନ୍ ଏକ୍ଜାମିନେସନ୍। ତ ଏଥିରେ ଆପଣ ଦେଖିବେ ଡ୍ୟୁରିଂ ଅନଲାଇନ୍ ଏକ୍ଜାମିନେସନ୍, ସେଥିରେ ରହୁଛି ଆପଣମାନଙ୍କ 15 ନମ୍ବର ପଏଣ୍ଟ, ଯେଉଁଟା ଲେଖା ହେଇଛି, "University will send question to college before examination"। ତ ଏକ୍ଜାମିନେସନ୍ ହେବା ପୂର୍ବରୁ ୟୁନିଭର୍ସିଟି କଲେଜମାନଙ୍କୁ ଯେଉଁ ଆପଣମାନେ କୋଶ୍ଚିନ୍ ସେୟାର କରିବ କୋଶ୍ଚିନ୍। ତାପରେ ସେ କ'ଣ କରିବେ କି ଯେଉଁ କଲେଜ ଆପଣମାନଙ୍କ ଯେଉଁମାନେ ମେଣ୍ଟର ରହିବେ କିମ୍ବା କଲେଜ ଅଥରିଟି ଥ୍ରୋରେ, ତାଙ୍କ ଥ୍ରୋରେ ସେଣ୍ଡ କରିବେ। ତାପରେ ସେମାନେ ଆପଣମାନଙ୍କୁ ମେଲ୍ ଆଉ ହ୍ୱାଟ୍ସଆପ୍ ଥ୍ରୋରେ ଆପଣମାନଙ୍କ ସହ ବି ସେୟାର କରିପାରନ୍ତି। ଓକେ, ତା ସହିତ ଏଥିରେ ମଧ୍ୟ ଲେଖା ଅଛି 16 ନମ୍ବର ପଏଣ୍ଟରେ, "University will provide the question online through UUEMS portal", ମାନେ ଯେଉଁଟା ହେଉଛି ww.uuems.in। ତ ସେ ଥ୍ରୋରେ ଆସିବ 5 ମିନିଟ୍ ପୂର୍ବରୁ। ତ 5 ମିନିଟ୍ ଭିତରେ ଆପଣମାନେ ଡାଉନଲୋଡ଼୍ କରିପାରିବେ କୋଶ୍ଚିନ୍, ଡାଇରେକ୍ଟ କରିପାରିବେ। ଆପଣମାନଙ୍କ ରୋଲ୍ ନମ୍ବର ତା ସହିତ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ଡାଇରେକ୍ଟ ଏଥିରେ ଡାଉନଲୋଡ଼୍ କରିପାରିବେ। ବନା ନହେଲେ ଆପଣମାନେ କ'ଣ କରିବେ କି ଆପଣମାନଙ୍କ ମେଣ୍ଟର ଥ୍ରୁ କିମ୍ବା କଲେଜ ଅନ୍ୟ ଅଥରିଟିଙ୍କ ଥ୍ରୋରେ ବି ଆପଣମାନେ ଆଣିପାରିବେ। ତା ସହିତ ଯେଉଁଟା ରହୁଛି ଆମର 17 ନମ୍ବର ପଏଣ୍ଟ। ତ ଫ୍ରେଣ୍ଡସ୍, ଏଥିରେ ରହୁଛି 17 ନମ୍ବର ପଏଣ୍ଟ ଆମର the time duration of examination ଯେଉଁଟା ହେବ, ଏଇଟା 2 ଘଣ୍ଟାର ହେବ। 2 ଘଣ୍ଟା ପରେ ଯେଉଁଟା ରହୁଛି ଆପଣମାନେ ଦେଖିବେ specific question paper for both practical paper and non practical paper। ତ ସିମ୍ପଲି ଏଠାରେ ଇଏ କୁହାଯାଉଛି କି ଯେଉଁ ଏକ୍ଜାମିନେସନ୍ ପେପରଟା ରହିବ, ଏଇଟା ଆପଣମାନଙ୍କ 2 ଘଣ୍ଟାର ପେପର ରହିବ। ତା ସହିତ ଆପଣମାନେ କ'ଣ କରିବେ କି ଯେଉଁଟା ରହିଲା A4 size ପେପରରେ ଆପଣମାନଙ୍କୁ ପ୍ଲେନ୍ ପେପରରେ ଲେଖିବାକୁ ପଡ଼ିବ। ତ ସର୍ବପ୍ରଥମେ ଲେଖିବା ପୂର୍ବରୁ ଆପଣମାନେ, "At the beginning of writing the answer, student must mention his or her name"। ଯଦି ଆପଣମାନେ ସର୍ବପ୍ରଥମେ ଆପଣମାନଙ୍କ ନାଁ ସହିତ ଆପଣମାନଙ୍କ ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ନମ୍ବର କଲମ ଦେଇକି ଆପଣମାନଙ୍କ ରୋଲ୍ ନମ୍ବର ଲେଖିବାକୁ ପଡ଼ିବ। ତା ସହିତ ସବଜେକ୍ଟ, କେଉଁ ସବଜେକ୍ଟ ଏକ୍ଜାମ୍ ହେଉଛି ସେଇଟା, ପେପର ନେମ୍। ତ ଏଇସବୁ ଆପଣମାନଙ୍କ ଆଡ଼ିସନାଲ୍ ପେଜ୍ର ଫ୍ରଣ୍ଟ ପେଜ୍ରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତା ସହିତ ଏସବୁ ଲେଖି ସାରିଲା ପରେ ଆପଣମାନେ ସିରିଏଲ୍ ନମ୍ବର, ଆପଣମାନେ ଏଭ୍ରି ପେଜ୍ରେ ଯେଉଁ ବଟମ୍ଟା ରହୁଛି, ବଟମ୍ର ସିରିଏଲ୍ ନମ୍ବର ଦେବାକୁ ପଡ଼ିବ। ଓକେ, ତ ଫ୍ରେଣ୍ଡସ୍, ବଟମ୍ କ'ଣ?
ବଟମ୍ ହେଉଛି, ଆପଣ ଦେଖିବେ ଏଇ PDF ଯେଉଁଟା ବଟମ୍ ହେଲା, ତଳ ପେଜ୍ଟା ହେଉଛି ବଟମ୍। ତ ଏହିପରି ଭାବେ ଆପଣମାନେ ବଟମ୍ ଆପଣମାନେ ସିରିଏଲ୍ ନମ୍ବର ଦେବେ। ଦେଇସାରିଲା ପରେ ଆପଣମାନେ ପ୍ରିଣ୍ଟ ଆଉଟ୍ କରିବେ। ମତଲବ ଯଦି ଆପଣମାନେ ଆନ୍ସର୍ କପିକୁ ପ୍ରିଣ୍ଟ ଆଉଟ୍ କରୁଛନ୍ତି, ତ ସେଇଟା ଆକ୍ସେପ୍ଟେବୁଲ୍ ନାହିଁ ହେବନି। ତ ଆପଣମାନଙ୍କୁ ନର୍ମାଲ୍ ଅପଲୋଡ଼ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି, ଯଦି ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନେ କ'ଣ କରନ୍ତୁ କି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ବତେଇଦେବି କିଭଳି ଭାବେ ଆପଣମାନେ ମୋବାଇଲରେ ସ୍କାନ୍ କରିକି ଅପଲୋଡ଼ କରିକି PDFରେ କନଭର୍ଟ କରିକି ସେୟାର କରିପାରିବେ। ତାପରେ ଯେଉଁ ରହୁଛି 20 ନମ୍ବର ପଏଣ୍ଟ ବି ସେମ୍ ରହୁଛି। After completion of the examination time, student has to serially, ତ ଆପଣମାନଙ୍କୁ ସିରିଏଲ୍ ହିସାବରେ ଆପଣମାନଙ୍କୁ ଫଟୋକୁ କ୍ୟାପଚର୍ କରିବାକୁ ପଡ଼ିବ। ତାପରେ ତାକୁ କ'ଣ କରିବାକୁ ପଡ଼ିବ କି PDF ଫର୍ମାଟ୍ରେ କରିସାରିଲା ପରେ ଆପଣମାନଙ୍କୁ ଯେଉଁ ରହିବ କଲେଜକୁ 30 ମିନିଟ୍ ଭିତରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ କି try to reduce PDF file in maximum 6 MB and ଏଥିରେ କୁହାଯାଇଛି କି ଯେଉଁଟା ରହିବ ମ୍ୟାକ୍ସିମମ୍ MB ରହୁଛି 6 MB, ତା ସହିତ କ୍ଲିଅର୍ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ଯଦି ଆପଣମାନଙ୍କୁ ମୁଁ ଆଉ ଥରେ କହୁଛି, ଆପଣମାନଙ୍କୁ ଦରକାର ଆପଣମାନେ କମେଣ୍ଟ କରନ୍ତୁ, ମୁଁ କାଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି କହିବି କିଭଳି ଭାବେ ଆପଣମାନେ କରିପାରିବେ। ତା ସହିତ ଏଥିରେ ଆଇଡ଼ିଆଲ୍ ଫାଇଲ୍ ନେମ୍ ଆପଣମାନେ କ'ଣ ଦେବେ? ଫାଇଲ୍ ନେମ୍ରେ ଦେବେ ଆପଣଙ୍କର university registration number, roll number। ତାପରେ ଆପଣମାନଙ୍କର ଯଦି କୋର୍ସ 14, ଯେ ଏପରି ଏକ୍ଜାମ୍ପଲ୍ ଦେଖିବା, ଯଦି ଆପଣମାନଙ୍କର କୋର୍ସ 14 ଏକ୍ଜାମ୍ ହୋଇଥାଏ, ତାହେଲେ କୋର୍ସ 14 ଦେଇକି ଆପଣମାନେ ଏଇଭାବେ ଭାବେ କରିବେ। ସର୍ବପ୍ରଥମେ ଦେଖନ୍ତୁ, ଏକ୍ଜାମ୍ପଲ୍ ହିସାବରେ କୋର୍ସ 14 ଏକ୍ଜାମିନେସନ୍, ତାପରେ ଆପଣମାନଙ୍କର ଯେଉଁଟା ରହିଲା ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଆପଣଙ୍କୁ ଏହିଭଳି ଭାବେ ଲେଖିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତାପରେ ଯେଉଁଟା ହେଉଛି 21 ନମ୍ବର ପେଜ୍। ତାପରେ ଯେଉଁଟା 21 ନମ୍ବର ପଏଣ୍ଟଟା ରହୁଛି, ଏଥିରେ ଆପଣମାନେ ଦେଖନ୍ତୁ, when making PDF of answer script, ତ ଏଥିରେ ରହୁଛି ପ୍ରଥମ କଭର ପେଜ୍ ଯେଉଁଟା ରହିବ, ସେଇଟା ହେଉଛି 1 ନମ୍ବର ପେଜ୍। ତାପରଠୁ ଯେଉଁ ପେଜ୍ଟା ରହିବ, ସେ 2 ନମ୍ବର ପେଜ୍ ହିସାବରେ କାଉଣ୍ଟିଂ ହେବ। ତା ସହିତ ଆପଣମାନଙ୍କୁ ସର୍ବପ୍ରଥମେ ଏଠି ଲେଖିବାକୁ ପଡ଼ିବ students name, university registration number, କମ୍ରେ ଆପଣମାନଙ୍କ ଏକ୍ଜାମ୍ ରୋଲ୍ ନମ୍ବର। ତ ଏଇଭଳି ଭାବେ ଲେଖି ସାରିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ମେନସନ୍ କରିବାକୁ ପଡ଼ିବ ଯେଉଁ ଏଭ୍ରି ପେଜ୍ରେ ଯେଉଁ ଆଡ଼ିସନାଲ୍ ପେପର୍ ହେଲା, ଏଭ୍ରି ପେଜ୍ରେ ଆପଣମାନଙ୍କୁ ଏସବୁ ଲେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତା ସହିତ ଆପଣମାନଙ୍କୁ ଏ ଯେଉଁ ଆନ୍ସର୍ ସ୍କ୍ରିପ୍ଟଟାକୁ ଆପଣମାନଙ୍କୁ ସେୟାର କରିସାରିଲା ପରେ ସବୁଠୁ ଲାଷ୍ଟରେ ଆପଣମାନଙ୍କୁ ଭେରିଫାଇ କରିବାକୁ ପଡ଼ିବ କି ଯେଉଁ ଆପଣ ପଠାଇଲେ ସେଇଟା ଯାଇଛି କିମ୍ବା ନାହିଁ। ତାପରେ ଯଦି ଆପଣମାନେ ସିଙ୍ଗିଲ୍ ଫଟୋ କ୍ୟାପଚର୍ କରିକି ସ୍କ୍ରିପ୍ଟ ସେଣ୍ଡ କରୁଛନ୍ତି, ତାହେଲେ ଏଇଟାକୁ କାଉଣ୍ଟ ହେବ ନାହିଁ ଆଉ ଏଇଟାକୁ ଆକ୍ସେପ୍ଟ କରାଯିବ ନାହିଁ। ତାପରେ ଫ୍ରେଣ୍ଡ, ଯେଉଁଟା ହେଉଛି ଆପଣମାନଙ୍କ 24 ନମ୍ବର ପଏଣ୍ଟ, ଏଥିରେ ଲେଖା ହେଇଛି ଯେକୌଣସି ବ୍ୟକ୍ତି କୌଣସି ଟେକ୍ନିକାଲ୍ ଇସ୍ୟୁ କିମ୍ବା ଅଦର ରିଜନ୍ ସକାଶେ ସେମାନେ ଆନ୍ସର୍ ସିଟ୍ ପଠାଇ ପାରିବେ ନାହାନ୍ତି, ତାହେଲେ ସେମାନେ କ'ଣ କରିବେ କି ସ୍ପିଡ଼ ପୋଷ୍ଟ ଥ୍ରୋରେ ଆପଣମାନେ ଆପଣମାନଙ୍କ ଡାଇରେକ୍ଟ ୟୁନିଭର୍ସିଟିକୁ ପଠାଇ ପାରିବେ, ନହେଲେ କଲେଜରେ ପଠାଇ ପାରିବେ। ସ୍ପିଡ଼ ପୋଷ୍ଟ ଥ୍ରୋରେ, ମାନେ ପୋଷ୍ଟାଲକୁ ଯାଇକି ପଠାଇ ପାରିବେ। ତ ଏଥିରେ ଆଉ ଗୋଟେ ରହୁଛି କି ୱାର୍ଣ୍ଣିଂ ରହୁଛି, ଯଦି ଆପଣମାନଙ୍କ ଯେଉଁ ପୋଷ୍ଟଟା ରହିବ ମିସପ୍ଲେସମେଣ୍ଟ ହୋଇଛି, ମାନେ ଅନ୍ୟ ଜାଗାକୁ ଚାଲିଯିବ କିମ୍ବା ଲେଟ୍ ହେବ ମାନେ ପଠାଇବାରେ, ତାହେଲେ ଏଥିପାଇଁ କଲେଜ ଆଉ ଯେଉଁ ୟୁନିଭର୍ସିଟି କର୍ତ୍ତୃପକ୍ଷ ଏଥିରେ ଦାୟୀ ରହିବେ ନାହିଁ। ତ ଏଥିରେ ଲେଖା ହେଇଛି କି in case students are request to keep a backup photocopy of his, ଯଦି ଆପଣମାନେ ଏଇଭଳି ଭାବେ ପଠାଉଛନ୍ତି, ତାହେଲେ ଆପଣମାନେ ସବୁ ପ୍ରଥମେ ବ୍ୟାକଅପ୍ କରିକି ରଖନ୍ତୁ, ମାନେ ଫଟୋ କ୍ୟାପଚର୍ କରିକି ରଖନ୍ତୁ, ତାପରେ ସେଣ୍ଡ କରନ୍ତୁ। ତା ସହିତ ଏଥିରେ 25 ନମ୍ବର ପଏଣ୍ଟରେ ଲେଖା ହେଇଛି କି ଆପଣମାନଙ୍କୁ କଣ୍ଟାକ୍ଟ କରିକି କଣ୍ଟାକ୍ଟ ରହିବାକୁ ପଡ଼ିବ, ଆପଣଙ୍କ ପ୍ରିନ୍ସିପାଲ୍, ହେଡ଼୍ ଡିପାର୍ଟମେଣ୍ଟ, ମେଣ୍ଟର ଆଉ ଟିଚରମାନଙ୍କ ସହ କଣ୍ଟାକ୍ଟରେ ରହିବାକୁ ପଡ଼ିବ। ତାପରେ ଯେଉଁଟା ରହୁଛି 26 ନମ୍ବର ପେଜ୍ରେ ଆପଣମାନେ ଦେଖିପାରୁଥିବେ, in case of the online option not available, ଯଦି ଆପଣମାନଙ୍କ ପାଖରେ ଅନଲାଇନ୍ ଯେଉଁ ଅପସନ୍ଟା ଆଭେଲେବୁଲ୍ ନାହିଁ, ତ ତାହେଲେ ଆପଣମାନେ ଡାଇରେକ୍ଟ ଉତ୍କଳ ୟୁନିଭର୍ସିଟି ଯାଇକି ସେଠାରେ ମଧ୍ୟ ଏକ୍ଜାମ୍ ଦେଇପାରିବେ, କିମ୍ବା ତା ଅଣ୍ଡରରେ ଯେକୌଣସି ଆପଣଙ୍କ ପାଖାପାଖିରେ ଯେକୌଣସି କଲେଜ ରହୁଛି, ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ଆପଣ ସେଠାରେ ମଧ୍ୟ ଯାଇକି ଦେଇପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଏ ଯେଉଁ ଆପ୍ଲିକେସନଟା ସବମିଟ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଏଥିରେ ରହୁଛି question pattern for online examination। ତ ଏଥିରେ ଦୁଇ ପ୍ରକାର ପ୍ୟାଟର୍ନ ରହୁଛି, ଗୋଟେ ହେଉଛି ପ୍ରାକ୍ଟିକାଲ ସବଜେକ୍ଟ ଆଉ ଗୋଟେ ହେଉଛି ନନ୍ ପ୍ରାକ୍ଟିକାଲ ସବଜେକ୍ଟ। ତ ଏଥିରେ ଆପଣମାନଙ୍କୁ ମୁଁ ପୂର୍ବଥର ବତେଇଥିଲି ଆପଣମାନେ କିଭଳି ଭାବେ କରିପାରିବେ। ନହେଲେ ଭିଡ଼ିଓକୁ ପଜ୍ କରନ୍ତୁ ଆଉ ଏଥିରେ ଏଇ ପେଜ୍ଟାକୁ ରିଡ଼୍ କରନ୍ତୁ, ତ ଏଥିରେ କେତେ ମାର୍କ ରହୁଛି। କାରଣ ବହୁତ ଗୁଡ଼ିଏ ଟାଇମ୍ ହେଇସାରିଲାଣି, ସେଥିପାଇଁ ମୁଁ ବର୍ତ୍ତମାନ ଭିଡ଼ିଓକୁ ସର୍ଟରେ ସାରିବାକୁ ଚାହୁଁଛି। ତାପରେ ରହୁଛି ଯେଉଁଟା 28 ନମ୍ବର ପଏଣ୍ଟ। ତ ଏଥିରେ ଏଭ୍ରି ପେଜ୍ ଯେଉଁଟା ଆନ୍ସର୍ ସିଟ୍ର ଆପଣମାନଙ୍କ ଯେଉଁ ଟପ୍ ପେଜ୍ରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ ସେକ୍ସନ୍ ଏ କିମ୍ବା ସେକ୍ସନ୍ ବି। ଯଦି ଆପଣମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ହୋଇଥାଏ, ତାହେଲେ ଆପଣମାନେ ଯେପରିକି ଦେଖିପାରୁଥିବେ, ଏ ରହୁଛି ପ୍ରାକ୍ଟିକାଲ ସବଜେକ୍ଟ। ତ ଯଦି ଆପଣମାନେ ପ୍ରାକ୍ଟିକାଲ ପେପର୍ ଦେଉଛନ୍ତି, ଆପଣ ଧର ଦେଇଛନ୍ତି କେମିଷ୍ଟ୍ରି ଅଛି, କେମିଷ୍ଟ୍ରି ପ୍ରାକ୍ଟିକାଲ ଅଛି, ତ ଏଥିରେ ଆପଣଙ୍କ ଯେଉଁ ପେଜ୍ ଟପ୍ ରହିଲା, ଏଥିରେ ସବଜେକ୍ଟ ସେକ୍ସନ୍ ଏ ଲେଖିବାକୁ ପଡ଼ିବ। ଆଉ ଯଦି ବିନା ପ୍ରାକ୍ଟିକାଲ, ଯେପରିକି ଆମର ରହୁଛି ମ୍ୟାଥରେ ଗୋଟେ ଗୋଟେ ରହୁଛି ପ୍ରାକ୍ଟିକାଲ, ଗୋଟେ ଗୋଟେ ରହୁଛି ନନ୍ ପ୍ରାକ୍ଟିକାଲ। ଯଦି ପ୍ରାକ୍ଟିକାଲ ନାହିଁ, ତ ସେଥିରେ ସେକ୍ସନ୍ ବି ଲେଖିବେ। ତ ଏହିପରି ଭାବେ ଆପଣମାନେ ଫ୍ରଣ୍ଟ ପେଜ୍ ଲେଖିପାରିବେ। ତା ସହିତ ଏଥିରେ ଯେଉଁ ରହୁଛି, ଯେଉଁ କୋଶ୍ଚିନ୍ ଆନ୍ସର୍ ଆପଣମାନେ ଦେବେ, ସେଥିର ଯେଉଁ କୋଶ୍ଚିନ୍ ଯେଉଁଟା ରହିଲା, ତ ସର୍ବପ୍ରଥମେ କୋଶ୍ଚିନ୍ର ନେମ୍ ଲେଖିବାକୁ ପଡ଼ିବ, ତାପରେ ଆନ୍ସର୍ ଷ୍ଟାର୍ଟ କରିବାକୁ ପଡ଼ିବ ଆପଣମାନଙ୍କୁ। ତା ସହିତ ଏଥିରେ ଲେଖା ହେଇଛି କି ଅଦର ଇନଷ୍ଟ୍ରକ୍ସନ୍। ତ ମୁଁ ଆପଣମାନଙ୍କୁ କହିଲି କିଭଳି ଭାବେ ଏକ୍ଜାମ୍ ପୂର୍ବରୁ କରିବାକୁ ପଡ଼ିବ, ଏକ୍ଜାମ୍ ପରେ, ଏକ୍ଜାମ୍ ଭିତରେ କ'ଣ କରିବା, ତାପରେ ହେଉଛି ଏକ୍ଜାମ୍ ପରେ, ମାନେ ଅଦର ଇନଷ୍ଟ୍ରକ୍ସନ୍ ରହୁଛି। ତାପରେ ଫ୍ରେଣ୍ଡସ୍, ଏଥିରେ ଯେଉଁ ଅଦର ଇନଷ୍ଟ୍ରକ୍ସନ୍ ରହିଛି, ଆପଣମାନଙ୍କୁ ମୁଁ PDF ଦେଇଦେବି, ନହେଲେ ଆପଣମାନେ ୱେବସାଇଟ୍ରୁ ଯାଇକି ରିଡ଼୍ କରିପାରିବେ। ଏଥିରେ ଲେଖାଯାଇଛି, ଯେପରିକି ବହୁତ ଗୁଡ଼ିଏ ଫେକ୍ ମେସେଜ୍ ଆସୁଛି କି ଏକ୍ଜାମ୍ କ୍ୟାନସଲ୍ ହେଲା କିମ୍ବା ଲିକ୍ ହେଲା। ତ ଏଇସବୁ ଯଦି ଆପଣମାନଙ୍କୁ ଯେଉଁ UUAMS ଯେଉଁ ଅଫିସିଆଲ୍ ପୋର୍ଟାଲ୍ କିମ୍ବା COE mail ଥ୍ରୋରେ ଆପଣମାନଙ୍କୁ ମିଳିବ, ତାହେଲେ ଆପଣମାନେ ସେଇଟାକୁ ଠିକ୍ ଭାବିବେ, ନହେଲେ ଆପଣମାନେ ସେଇଟାକୁ ସ୍କିପ୍ କରିକି ଚାଲିବେ।
ତାପରେ
ଫ୍ରେଣ୍ଡସ୍, ଏଥିରେ ଯେଉଁ 31 ନମ୍ବର ପଏଣ୍ଟଟା ରହୁଛି, ଏଥିରେ ଲେଖା students who are ଅନଏବଲ୍ to appear examination at the place of their stay or from home. ଯଦି ଯେକୌଣସି ବ୍ୟକ୍ତି ସେମାନେ ଆପିୟର କରିପାରିବେନି ଅନଲାଇନ୍ ଏକ୍ଜାମିନେସନ୍ କିମ୍ବା ତାଙ୍କ ଘରେ ଏକ୍ଜାମ୍ ଦେଇପାରିବେ ନାହିଁ, ସେମାନେ କ'ଣ କରିବେ ନା, ଏଠାରେ ଲେଖା ହେଇଛି 31 ଜୁଲାଇ 2021 ପୂର୍ବରୁ ସେମାନେ ମାନେ ତାଙ୍କ କଲେଜରେ ଯେଉଁମାନେ ମେଣ୍ଟର ଥିବେ, ଆପଣମାନେ ଜାଣିପାରୁଥିବେ ଆପଣମାନେ ମେଣ୍ଟର କେଉଁମାନେ କେଉଁମାନେ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। କଣ୍ଟାକ୍ଟ କରିସାରିଲା ପରେ ଆପଣମାନେ ନିୟର ବାଇ କଲେଜ କିମ୍ବା ନିଜ କଲେଜରେ ଯାଇକି ଏକ୍ଜାମ୍ ଦେଇପାରିବେ। ତା ସହିତ ଏଥିରେ ଆପଣମାନେ ଦେଖିପାରୁଥିବେ କି ଲେଖା ଯେଉଁ 33 ନମ୍ବର ପଏଣ୍ଟରେ ରହୁଛି କି ଆପଣମାନଙ୍କ ଯେଉଁ ମେଣ୍ଟର କିମ୍ବା କଲେଜ କର୍ତ୍ତୃପକ୍ଷ ଆପଣମାନଙ୍କ ସହିତ ଜୁମ୍ ମିଟିଂ କିମ୍ବା ଗୁଗଲ୍ ମିଟ୍ ଥ୍ରୁରେ ଆପଣମାନଙ୍କ ସହ ରହିବେ, ଯେଉଁଟା ରହୁଛି ଏକ୍ଜାମ୍ ପିରିୟଡ଼ରେ। ଆଉ ଗୋଟେ କଥା ରହୁଛି କି ସେମାନେ ଯେଉଁ ରହିଲେ, ଆପଣମାନଙ୍କ କଲେଜର ଯେଉଁ ମେଣ୍ଟର ରହିବେ, ସେମାନେ ରେକର୍ଡ଼ିଂ କରିବେ ଏଣ୍ଟାୟାର ଏକ୍ଜାମ୍ କିମ୍ବା ସ୍କ୍ରିନସଟ୍ ନେଇକି ମଧ୍ୟ ରଖିପାରିବେ। ତ ଏହିପରି ଭାବେ ଆପଣମାନେ କ'ଣ କରିପାରିବେ କି ଆପଣମାନଙ୍କ ଏକ୍ଜାମ୍କୁ ସିଡ୍ୟୁଲ୍ ଆପଣମାନଙ୍କୁ ବତେଇଦେଲି କିଭଳି ଭାବେ କ'ଣ ଗାଇଡ଼ଲାଇନ୍ସ ରହିଲା, ଆପଣମାନେ ସେଇଟାକୁ ଫଲୋ କରିବେ। ତା ସହିତ ଆପଣମାନେ ଯେଉଁ ରହୁଛି ପେଜ୍ 3, ତ ଆପଣମାନଙ୍କୁ ଏଇ ପେଜ୍ଟା ବି ମୁଁ ଆପଣଙ୍କୁ ଦେଇଦେବି। ଆପଣମାନେ ଏଇ ପେଜ୍କୁ ଡାଇରେକ୍ଟ ଏଥିରେ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯେଉଁ ରହୁଛି କି ମୁଁ ଆପଣଙ୍କୁ କହିଲି କଭର୍ ପେଜ୍, ତ ଏଇଟା ହେଉଛି କଭର୍ ପେଜ୍। ତ ଏଇ ପେଜ୍ଟାକୁ ସର୍ବପ୍ରଥମେ ଆପଣମାନଙ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ। ଏଥିରେ ଲେଖା ହେଇଛି cover page of answer sheet। ଆପଣମାନେ ଦେଖିପାରୁଥିବେ, home based six semester online examination 2021। ତ ସିମ୍ପଲି ଏଇ କଭର୍ ପେଜ୍କୁ ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ ଆଉ ଆପଣମାନଙ୍କ ଆନ୍ସର୍ ସିଟ୍ଟା ସବୁଠୁ ପ୍ରଥମେ ରଖିବାକୁ ପଡ଼ିବ। ଆଉ ଏଇ ଯେଉଁ କଭର୍ ପେଜ୍ଟା ହେଉଛି, ଇଏ ହେଉଛି ପେଜ୍ ନମ୍ବର 1। ୟା ପରଠୁ ଯେଉଁ ପେଜ୍ଟା ଆସିବ, ସେଇଟା ଆସିବ ପେଜ୍ ନମ୍ବର 2। ତ ଏଥିରେ ଫିଲ୍ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କ କଲେଜଙ୍କ ନେମ୍, ଆପଣଙ୍କ କେଉଁ semester, then subject, paper type, କେଉଁ paper, university roll number, date, ତା ସହିତ date and time of submission answer sheet। ତାପରେ ଆପଣମାନେ କେଉଁ whether send by email or WhatsApp or other, ତ ଆପଣ ଏଇଟା ବି ମେନସନ୍ କରିବାକୁ ପଡ଼ିବ। ଆଉ ଇମେଲ୍ ID କିମ୍ବା ହ୍ୱାଟ୍ସଆପ୍ ନମ୍ବର ବି ଏଥିରେ ମେସେଜ୍ କରିବାକୁ, ମାନେ ଯେଉଁ ଟାଇପ୍ କରିବାକୁ ପଡ଼ିବ। ତ ଏହିପରି ଭାବେ କରିବାକୁ ପଡ଼ିବ। ତାପରେ ଆପଣମାନେ ଏଥିରେ ଆପଣମାନେ ସିଗ୍ନେଚର୍ ଦେବେ, କାରଣ ଏଇଟା ରହୁଛି ଡିକ୍ଲାରେସନ୍ ରହୁଛି, ତ ସେଥିପାଇଁ ଆପଣମାନଙ୍କୁ ଏଠି ସାଇନ୍ ମାରିବାକୁ ପଡ଼ିବ। ସାଇନ୍ ମାରି ସାରିଲା ପରେ ରହୁଛି, ଏଇଟା ହେଉଛି ଆପଣମାନେ ଅଫିସିଆଲ୍ ୟୁଜ୍, ତ ଏଇଟା କିଛି କରିବାର ନାହିଁ। ତ ଏତିକି କରିସାରିଲା ପରେ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ଏଇ ପେଜ୍ଟାକୁ ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍।